ଆସନ୍ତା 7 ତାରିଖ ଯାଏଁ ବର୍ଷା। ପଶ୍ଚିମ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବନ୍ୟାରେ 50,000ରୁ ଅଧିକ ଲୋକ ପ୍ରଭାବିତ। ଏପଟେ ଖସୁଛି ବନ୍ୟାଜଳ। ସ୍ଥିତି ସମୀକ୍ଷା ପାଇଁ ଆଜି ବାଲେଶ୍ୱର ଯିବେ ଉପମୁଖ୍ୟମନ୍ତ୍ରୀ। ଜୁଲାଇ 21ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ପହଲଗାମ ଆତଙ୍କୀ ଆକ୍ରମଣ ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ଆସିବ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଲ୍। ଘାନାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 21 ତୋପ ସଲାମି। ରାଷ୍ଟ୍ରୀୟ ସମ୍ମାନରେ କରାଗଲା ସମ୍ମାନିତ। ଦୁଇ ଦେଶ ଭିତରେ ସଶସ୍ତ୍ର ବଳଙ୍କୁ ତାଲିମ, ସାଇବର ସିକ୍ୟୁରିଟି, ସମୁଦ୍ର ସୁରକ୍ଷା ଭଳି ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା। ମନମୋହନ କହିଲେ ନିଷ୍ପତ୍ତି ନେବେ ସରକାର। ଷଡ଼ଯନ୍ତ୍ରକାରୀ ନେତାଙ୍କୁ ଗିରଫ ଦାବିରେ ଓଏସ୍ ସଂଘ ଅଟଳ। 26 ଜିଲ୍ଲାରେ ଅଫିସରଙ୍କ କଲମ ଛାଡ଼ ଆନ୍ଦୋଳନ। ଚିଟ୍ଫଣ୍ଡ ଅର୍ଥ ଫେରସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କହିଲେ 5 ଲକ୍ଷ ଜମାକାରୀଙ୍କୁ 4 ମାସରେ ଦିଅ କ୍ଷତିପୂରଣ। ବର୍ଷକ ମଧ୍ୟରେ 1,26,000 ଜମାକାରୀଙ୍କୁ ଫେରସ୍ତ ହୋଇଛି 47 କୋଟି ଟଙ୍କା। ଆକସ୍ମିକ ମୃତ୍ୟୁ ସହ କରୋନା ଟିକାର ନାହିଁ ସମ୍ପର୍କ। ଆଇସିଏମ୍ଆର୍, ଏମ୍ସ ଏବଂ ଏନ୍ଡିଡିସି ଅଧ୍ୟୟନର ଦାବି ସ୍ପଷ୍ଟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା କୋଭିଡ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ ଓ ପ୍ରଭାବୀ। ବାହୁଡ଼ା ପ୍ରସ୍ତୁତି ଆରମ୍ଭ। ନାକଚଣା ଦ୍ୱାର ସମ୍ମୁଖରେ ତାଳଧ୍ୱଜ ଏବଂ ଦର୍ପଦଳନ ରଥ। ଆଜି ହେବ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼। 5 ତାରିଖରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା।